ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଏସ୍ବିଆଇର କାର୍ଡ଼ରେ ଫେଷ୍ଟିଭ ଅଫର। ସୂଚନା ଅନୁସାରେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏସ୍ବିଆଇର କାର୍ଡ଼ ପକ୍ଷରୁ ଫେଷ୍ଟିଭ ଅଫର 2023ର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି ଦେଶରେ ଲକ୍ଷ ଲକ୍ଷ ଏସ୍ବିଆଇର କାର୍ଡ଼ଧାରୀ 2200 ମର୍ଚାଣ୍ଟ ଫ୍ରଣ୍ଟେଡ୍ ଓ କ୍ୟାସବ୍ୟାକ୍ ଅଫରକୁ ସୁବିଧା ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପାଇପାରିବେ। ବନ୍ଦେ ଭାରତର କମାଲ, 20-30% କମ୍ ହେଲା ଫ୍ଲାଇଟ୍ ଟିକେଟ୍। ହଁ ଦର୍ଶକ ବନ୍ଧୁ, semi high speed train Bharat express launch ହେବା ପରେ ଏହାର ପ୍ରଭାବ ସିଧା ଫ୍ଲାଇଟ୍ ଉପରେ ପଡ଼ିଛି। ତେବେ ସୂଚନା ଅନୁସାରେ, ଏହି ଟ୍ରେନ୍ ଆସିବା ପରେ ଫ୍ଲାଇଟ୍ରେ ଟିକେଟ୍ ସଂଖ୍ୟା କମ୍ ହେବାରେ ଲାଗିଛି। ତେବେ ମଧ୍ୟ ରେଲୱେ ତରଫରୁ ଏହା ଜଣାପଡ଼ିଛି ଯେ, ତେବେ ମଧ୍ୟ ରେଲୱେ ଏକ ସର୍ଭେ କରିଥିଲା, ଏହି ସର୍ଭେରୁ ଜଣାପଡ଼ିଛି। ମାରେ ପଡ଼ିଲା 63 ଗେଟ୍, ହୀରାକୁଦ ଜଳସ୍ତର ପ୍ରଭାବିତ। ସୂଚନା ଅନୁସାରେ, ଏଥର ବି ଛତିଶଗଡ଼ ସରକାର କଲମିଆ ବ୍ୟାରେଜ ସମସ୍ତ ଗେଟ୍ ବନ୍ଦ କରିବାରେ ସ୍ଥିରତା ପହଞ୍ଚିଛି। 64ଟି ଗେଟ୍ ମଧ୍ୟରୁ 63ଟି ଗେଟ୍ ପୁରା ବନ୍ଦ ରହିଛି। ନାମକୁ ମାତ୍ର ତିନିଟି ଗେଟ୍ ଅଳ୍ପ ଖୋଲା ରହିଛି। ଏହିଭଳି ସ୍ଥିତିରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବହୁ ମାତ୍ରାରେ କମିଗଲାଣି। ଜଳଭଣ୍ଡାରକୁ ଅପରାହ୍ନ 3ଟାରେ ମାତ୍ର 5997 କ୍ୟୁସେକ୍ସ ପ୍ରବେଶ କରୁଥିବା ଜଣାପଡ଼ିଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା, 27 ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ରକୁ ମନା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ହେବ ଦୁର୍ବଳତା ବାତ୍ୟା। ଗତକାଲି ସୃଷ୍ଟି ହୋଇଛି ଗଭୀର ଅବପାତ ଡିପ୍ରେସନ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି। ଏହା 18 ଘଣ୍ଟାରେ ଏକ ବାତ୍ୟା ରୂପ ନେବ। ଆଜି ବଙ୍ଗୋପସାଗରରେ ଏକ ବାତ୍ୟାରେ ପରିଣତ ହେବ। ଗଭୀର ଅବପାତ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି।